ଅରୁଣଙ୍କ ପରେ ଅତନୁ, ସମାଲୋଚନା ପରେ କଡ଼ା ଜବାବ ରଖିଲେ ସୌମ୍ୟରଞ୍ଜନ। କହିଲେ ଆଲେଖ୍ୟର 15 ଦିନ ପରେ କାହିଁକି ରଖୁଛନ୍ତି ପ୍ରତିକ୍ରିୟା? ଘାରିଛି ମନ୍ତ୍ରୀପଦ ହରାଇବା ଭୟ, ଚାପରେ ରହିଛନ୍ତି ନେତା। ସେପଟେ ସୌମ୍ୟଙ୍କ ସପକ୍ଷରେ ଯୁକ୍ତି ବାଢ଼ିଲେ ବିଜେପି ଓ କଂଗ୍ରେସ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଞ୍ଝାରପୁର ବ୍ଲକ ପିଓଙ୍କ ଟଙ୍କା ବଣ୍ଟା ଭିଡିଓ। 5ଟି ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଲୋକଙ୍କୁ ଟଙ୍କା ଦିଆଯାଉଥିବା ଅଭିଯୋଗ। ତଦନ୍ତ ଦାବି କଲେ ବିରୋଧୀ, ଅଭିଯୋଗକୁ ଖଣ୍ଡନ କଲେ ପିଇଓ। ଚର୍ଚ୍ଚାରେ ସୁରଙ୍କ ପରିବାର ପଲିଟିକ୍ସ। କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ ରାଉତରାୟ। ଶୋ କଜ୍ ନୋଟିସ୍ର ଉତ୍ତର ନ ଦେବାରୁ କାର୍ଯ୍ୟାନୁଷ୍ଠାନ। ଦଳର ସଦସ୍ୟ ନଥିବାରୁ ନିଲମ୍ବନ କ'ଣ ବୋଲି ପ୍ରଶ୍ନ କଲେ ମନ୍ମଥ। ସୁର ରାଉତରାୟଙ୍କ ଦୃଢ଼ୋକ୍ତି, କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ ସାନପୁଅ। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଅଜଣା ସୂତ୍ରରୁ ଟଙ୍କା। କେନ୍ଦ୍ରାପଡ଼ା ଆଳି ବ୍ଲକର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼। କେଉଁଠୁ ଆସୁଛି ଟଙ୍କା ଠିକ୍ ଭାବେ କହିପାରୁନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫସଲ ବୀମା ଟଙ୍କା ବୋଲି କହିଲେ ମ୍ୟାନେଜର। ସାମୂହିକ ଛୁଟିରେ ଗଲେ ପ୍ରାଥମିକ ଶିକ୍ଷକ। ରାଜ୍ୟର ସମସ୍ତ ବ୍ଲକ ଆଗରେ ଆନ୍ଦୋଳନ। କେନ୍ଦ୍ରୀୟ ହାରରେ ଦରମା, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା ଦାବି। ସେପଟେ ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ଠପ୍। ଜି-20 ପାଇଁ ଦିଲ୍ଲୀରେ ପହଞ୍ଚୁଛନ୍ତି ବିଶ୍ୱ ନେତା। ପହଞ୍ଚିଲେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍। ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ଥର ଭାରତ ଗସ୍ତରେ ଆସିଲେ ଋଷି ସୁନକ। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିଶିଦା ଓ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ସ୍ୱାଗତ। ଏବଂ ପ୍ରେମ ବିବାହକୁ ନେଇ ପରିବାର ଶୁଦ୍ଧି ହେବା ପରେ ମୁହଁ ଖୋଲିଲେ ଝିଅ। କହିଲେ ବିବାହ କରି ସେ ଖୁସିରେ ଅଛନ୍ତି। ଶାଶୁ ଘରକୁ ଆସିବାକୁ ବାପାଙ୍କୁ କଲେ ନିବେଦନ। ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି କେନ୍ଦ୍ରାପଡ଼ା ଆଳି ଅଞ୍ଚଳର ଏହି ପ୍ରେମ ବିବାହ। ଆପଣ ଦେଖୁଛନ୍ତି ଯେ ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ସମୟରେ ଆସି ଜୋ ବାଇଡେନ୍ ପହଞ୍ଚିଛନ୍ତି। ତ ଅପେକ୍ଷା ରହିଛି ଜୋ ବାଇଡେନ୍ ଏହି ବିମାନରେ ଆସି ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସେଥିରୁ ବାହାରିବେ, ତାକୁ ଅପେକ୍ଷା ରହିଛି। ଯଦିଓ 7 ତାରିଖ ଦିନ କାର୍ଯ୍ୟକ୍ରମ ରହିଥିଲା ଜୋ ବାଇଡେନ୍ ଆସିବାର, କିନ୍ତୁ କୌଣସି କାରଣବଶତଃ ତାହା ଆଜିକୁ ଆସିଥିଲା। ତେବେ ଏୟାରଫୋର୍ସ ୱାନ୍ ଏ ଯେଉଁ ବିମାନ ରହିଛି, ସେଇଥିରେ ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ବିମାନ ହେଉଛି ଏୟାରଫୋର୍ସ ୱାନ୍, ସେଥିରେ ବର୍ତ୍ତମାନ ସମୟରେ ବାଇଡେନ୍ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଗତକାଲିଠାରୁ ଚର୍ଚ୍ଚାରେ ରହିଛି ବାଇଡେନଙ୍କ ଯେଉଁ ସରକାରୀ ଗାଡ଼ି, ଆମେ ଅଫିସିଆଲ କାର୍ ଯେଉଁଟା କୁହାଯାଉଛି ଦ ବିଷ୍ଟ, ଆଉ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ଗାଡ଼ିରେ କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ବାଇଡେନଙ୍କ ସହ ଦ ବିଷ୍ଟ ଯେଉଁ କାର୍ଟି ରହିଛି ତାହା ଗୋଟିଏ ତାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆଉ ଗତକାଲିଠୁ ଯାହାକି ଗାଡ଼ି ଆସି ପହଞ୍ଚିଥିଲା ବା ଦ ବିଷ୍ଟ ଆସି ପହଞ୍ଚିଥିଲା, ଆଉ ଆଜି ଆମେରିକା ରାଷ୍ଟ୍ରପତି ବାଇଡେନ୍ ବର୍ତ୍ତମାନ ସମୟରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଗୋଟିଏ ଅପେକ୍ଷା ରହିଥିଲା, କାରଣ ଯେଉଁ ବିଦେଶୀ ଅତିଥିମାନେ ତ ଆସୁଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହିଥିଲା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ। ବର୍ତ୍ତମାନ ସମୟରେ ବାଇଡେନ୍ ଆସିକି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ତାପରେ ସେ ବିମାନରୁ ବାହାରିବେ। ହ୍ୟାଲୋ।
ହଁ, ୟେସ୍।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ଶ୍ରୀଯୁକ୍ତ ସାହୁ? ହଁ, ତ ଗୋଟେ କହିବାକୁ ଗଲେ ବିଶ୍ୱ ନେତା ଆସୁଛନ୍ତି, କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ର ରହିବେ ଜୋ ବାଇଡେନ୍।
ଦେଖନ୍ତୁ, ଜୋ ବାଇଡେନ ଆକର୍ଷଣର କେନ୍ଦ୍ର ରହିବା କ୍ୱାଇଟ୍ ନ୍ୟାଚୁରାଲ, କାହିଁକିନା ସିଏ ହଉଛନ୍ତି president of the only super power right now in the world. ତା ଛଡା highly secured person, in fact most secured person. ଆପଣମାନେ ତ ଚ୍ୟାନେଲରେ ଲାଷ୍ଟ 2-3 ଡେଜ୍ ଧରି ଦେଖାଉଛନ୍ତି କୋଉ ପ୍ରକାର ଆରେଞ୍ଜମେଣ୍ଟ ସବୁ ହଉଛି। ତାଙ୍କର ଏୟାରଫୋର୍ସ ୱାନ୍ ଯୋଉ ଏୟାରକ୍ରାଫ୍ଟ ହଉ, ଏ ସବୁ ଗୁଡାକ ହଉଛି ରାଡିଏସନ ପ୍ରୁଫ, ଇଭେନ ନ୍ୟୁକ୍ଲିୟର ଆଟାକକୁ ବି ଇଏ କରିବାର କାପାସିଟି ଅଛି, ସର୍ଭାଇଭ କରିବାର। ତେଣୁ ତାଙ୍କର ଯୋଉ କାର ଆସୁଛି ସେଟା ବି ସେମିତି। ତ ଅବଭିୟସଲି ସେ ପଏଣ୍ଟ ଅଫ ଆଟ୍ରାକ୍ସନ ରହିବେ, ତାଙ୍କର ଲେୟାର୍ସ ଅଫ ସିକ୍ୟୁରିଟି ଅଛି, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ମେଜର ଫୋକସ ହଉଛି ଯେହେତୁ ଭାରତର ପ୍ରେସିଡେନ୍ସି ଅଣ୍ଡରରେ ଏଇ ମିଟିଂଟା ହଉଛି, ତେଣୁ ଏଇଟା ଡେଫିନେଟଲି ଗୋଟେ ଭାରତର ଯୋଉ ଇମ୍ପୋର୍ଟାଣ୍ଟ ରୋଲ ୱାର୍ଲଡ ୱାଇଡ ଯୋଉ ବଢିଛି, ସେଇଟା ଗୋଟେ ମଲ୍ଟିଲାଟରାଲ ଫୋରମରେ ଆଉ ଥରେ ପ୍ରୁଭ ହେବାକୁ ଯାଉଛି ଯେ ଆମେ ଗୋଟେ ମଲ୍ଟିଲାଟରାଲ ଫୋରମରେ ଆମର ଯୋଉ ରିଅଲ ୱେଟେଜ, ଯୋଉଟା କି due to or in consonance with our economic capacity, in consonance with our diplomatic profile, in consonance with, in sync with our overall status in the world affair. ତେଣୁ ଆମେ ବି ଗୋଟେ ବହୁତ ବଡ ସଫ୍ଟ ପାୱାର। ଭାରତର ଇମେଜ ଆଟଲିଷ୍ଟ ଆପଣ ଯଦି ସର୍ଭେ କରିବେ ମେଜର କଣ୍ଟ୍ରିଜ ମାନଙ୍କର, ଆମେରିକାର ଲୋକଙ୍କୁ ଯେତେ ସାଉଦି ଆରବରେ କି ଇରାନରେ କି ଅନ୍ୟ ଜାଗାରେ ଘୃଣା କରିବେ, ଭାରତ ଲୋକଙ୍କୁ କରିବେ ନାହିଁ। ତେଣୁ ସେ ଯୋଉ ସଫ୍ଟ ଇମେଜ ବା ସେ ଯୋଉ ପ୍ରୋଫାଇଲ ଅଛି, ସେ ପ୍ରୋଫାଇଲଟା ବି ବହୁତ ଇମ୍ପୋର୍ଟାଣ୍ଟ।
ତେଣୁ ଆମର ଏବେ ନୂଆ ନୂଆ ଯୋଉ last 7-8 years the new profile that we have acquired, diplomatic profile ହେଲା, ଇକୋନୋମିକ ପ୍ରୋଫାଇଲ, ଆମେ ବର୍ତ୍ତମାନ we are very soon going to be the fourth largest economy ଆଉ in the matter of another 5-6 months। ଜର୍ମାନୀକୁ ଆମେ ପଛରେ ପକେଇକି ଆଗକୁ ଯିବା। ତାପରେ ଆମର potential to achieve the third largest economic status। ଏଇଟା ବି ହଉଛି ଯୋଉ ଆମେ ଜିଡିପି କାଲକୁଲେସନ କରୁଛନ୍ତି, ଯୋଉ ୱାର୍ଲଡ ୱାଇଡ ଯାହା ମେଥଡ ଅଛି ସେଇ ବିଷୟରେ। କିନ୍ତୁ ଆପଣ ଯଦି ପରଚେଜିଂ ପାୱାର ପ୍ୟାରିଟି ଟର୍ମସ ଦେଖିବେ, ଆମେ already third largest economy with GDP of around $12 to $13 trillion।
ଶ୍ରୀଯୁକ୍ତ ସାହୁ, ନିହାତି ଭାବରେ ବାଇଡେନଙ୍କ କଥା ଆମେ ଏଇଥିପାଇଁ ଆଲୋଚନା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଯେହେତୁ ସେ ପ୍ରେସିଡେଣ୍ଟ ଅଫ୍ ଆମେରିକା, ତାଙ୍କ ଉପରେ ତ ସମସ୍ତଙ୍କ ନଜର ରହିବ। ସେ ଗୋଟେ ଆକର୍ଷଣୀୟ, ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ। ଯେମିତିକି ଗତକାଲି ତାଙ୍କ କାର୍ ଦ ବିଷ୍ଟ ଆସିକି ପହଞ୍ଚିଥିଲା ଆଉ ସବୁଠୁ ଚର୍ଚ୍ଚାରେ ବିଶ୍ୱର ଗୋଟେ ନମ୍ବର ୱାନ୍ କାର୍ ତାକୁ କୁହାଯାଏ, କାରଣ ତାହା ତାଙ୍କ ସୁରକ୍ଷା ପାଇଁ ଥାଏ, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ। କିନ୍ତୁ ଏସବୁ ଭିତରେ ଜି-20 ବୈଠକ ପୂର୍ବରୁ ବାଇଡେନ ଆଉ ମୋଦିଙ୍କ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ, ତ ଏଇଟା କେତେ ଗୁରୁତ୍ୱ ରଖେ?
ଦେଖନ୍ତୁ, ଏଇ ଯୋଉ ମଲ୍ଟିଲାଟରାଲ ମିଟିଂ ସବୁ ହୁଏ, ତାର ସାଇଡ ଲାଇନରେ ଯୋଉ ବାଇଲାଟରାଲ ଆଉ ସ୍ମଲ ସ୍ମଲ ମଲ୍ଟିଲାଟରାଲ ମିଟିଂ ହୁଏ, ତାର ବହୁତ ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ଆପଣ ଦେଖିବେ ଯେ ଯେତେବେଳେ ପିଓର ବାଇଲାଟରାଲ ମିଟିଂ ହଉଛି ଷ୍ଟେଟ୍ ଭିଜିଟରେ, ଯେମିତି ଧରନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ, ଆଗରୁ ଟ୍ରମ୍ପ ଏଠିକି ଆସିଲେ, ଯଦି ଜୋ ବାଇଡେନ କେବେ ଷ୍ଟେଟ୍ ଭିଜିଟରେ ଆସିନାହାନ୍ତି ଓଡ଼ିଶାକୁ and in any case, sorry, ଇଣ୍ଡିଆକୁ, ଇନ୍ ଏନି କେସ୍ ତାଙ୍କର ଭାରତକୁ ହଉଛି ଏଇଟା ଫାଷ୍ଟ ଭିଜିଟ୍। ତେଣୁ ଷ୍ଟେଟ୍ ଭିଜିଟରେ ଯୋଉ ଫୋକସଟା ଥାଏ ନେତାଙ୍କ ଉପରେ ବା ଯୋଉମାନେ ଭିଜିଟକୁ ତାଙ୍କ ଉପରେ, ସେ ଫୋକସଟା ଏଇଠି ନଥାଏ। କାହିଁକି ନା ଫୋକସଟା ଥାଏ ମଲ୍ଟିଲାଟରାଲ ମିଟିଂ ଉପରେ, ଯେମିତି ଏବେ ଜି-20 ଉପରେ ଅଛି। ତାର ସାଇଡ ଲାଇନରେ ବହୁତ କଣ୍ଟ୍ରିଜ ମାନେ ଯୋଉ ଭେଟଘାଟ ହବ, ଏଥିରେ ସେମାନେ ପରସ୍ପର ସହିତ ଖୋଲା ହୃଦୟରେ ଓପନ ଆଇଡିଆଜ ନେଇକିରି, ଓପନ ମାଇଣ୍ଡ ନେଇକିରି ଡିସ୍କସନ କରିପାରିବେ, ନେଗୋସିଏସନ କରିପାରିବେ ଏବଂ more likely that they will arrive at certain decisions ଯୋଉଟା କି which will lead to some kind of agreement of some memorandum etc. etc. ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଏଇ ଯୋଉ ବାଇଲାଟରାଲ ମିଟିଂ ସବୁ, ଇନଫ୍ୟାକ୍ଟ ଆଜି ହିଁ ତ ବାଇଲାଟରାଲ ମିଟିଂ ଅଛି, ପ୍ରଧାନମନ୍ତ୍ରୀ ମୋଦିଙ୍କର ଆରାଉଣ୍ଡ 15ଟା ବାଇଲାଟରାଲ ମିଟିଂ ଅଛି ଇନ୍ the next 2 days। ତା ଭିତରେ ଗୋଟେ ଦିଟା ମଲ୍ଟିଲାଟରାଲ ମିଟିଂ ବି ଅଛି। ତେଣୁ ଏଗୁଡାକ ସବୁ ଭାରତର ପ୍ରୋଫାଇଲକୁ ଆହୁରି ଉପରକୁ ବଢେଇବ। ଭାରତର ବର୍ତ୍ତମାନ ଯୋଉ ନୂଆ ସବୁଠାରୁ ଆପଣ ଦେଖନ୍ତୁ, ବର୍ତ୍ତମାନ କାହିଁକି ଭାରତ ହାଇଲାଇଟେଡ ହବ, କେବଳ ପ୍ରେସିଡେନ୍ସି ପାଇଁ ନୁହେଁ। ଆପଣ ଦେଖନ୍ତୁ, the rest of the world is facing some kind of economic problem। କୋଉଠି କୋଉଠି ନେଗେଟିଭ ଗ୍ରୋଥ, କୋଉଠି କୋଉଠି ରିସେସନ, କୋଉଠି କୋଉଠି the growth has slowed down beyond acceptance। କିନ୍ତୁ ଭାରତ ଦେଖନ୍ତୁ, ଜିଡିପି ଗ୍ରୋ କରୁଛି। ଲାଷ୍ଟ କ୍ୱାର୍ଟର ଫିଗର ଦେଖନ୍ତୁ, 7.8%, very very attractive, very very attractive। ଆଉ that too in challenging circumstances। କାହିଁକି ନା ଯୋଉଠି rest of the economy slow down ହଉଛି, ସେଠି ଆପଣ ଗ୍ରୋ କରୁଛନ୍ତି, ତାମାନେ it is definitely some kind of miracle। କାହିଁକି ନା ଆପଣଙ୍କ ଏକ୍ସପୋର୍ଟ ହେଲା, ଇମ୍ପୋର୍ଟ ହେଲା, କିଏ ତ କନଜ୍ୟୁମ କରିବ ନା। ରେଷ୍ଟ ଅଫ the ଇକୋନୋମିରେ ଯଦି, ୱାର୍ଲଡରେ ଯଦି ରିସେସନ ଚାଲିଛି, ଗ୍ରୋଥ ନାହିଁ, ଡିମାଣ୍ଡ ନାହିଁ, ତାପରେ ବି ଆପଣ ଗ୍ରୋ କରୁଛନ୍ତି ମାନେ it is no less than miracle।
ନିହାତି ଭାବରେ। ଆଉ ଗୋଟେ ଜିନିଷ ରହିଛି, ଜି-20 ଗୋଟେ ଯେଉଁ କଥାରେ ନାହିଁ, ଭାରତରେ ଯେଉଁ କଥା ଆପଣ କହୁଥିଲେ, ଭାରତୀୟ ଲୋକଙ୍କ ପ୍ରତି ଗୋଟେ ସବୁଆଡ଼େ ସମସ୍ତଙ୍କର ଗୋଟେ ଭଲ ଇମ୍ପ୍ରେସନ୍ ରହିଛି, ଯେମିତି ଆପଣ ଆଜ୍ଞା, ଯଦି ଯୁଆଡ଼େ ବି ଭାରତୀୟ ଲୋକମାନେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜି-20 ବୈଠକ ଗୋଟେ ଭାରତରେ ଆୟୋଜନ କରାଯିବା ଏବଂ ବର୍ତ୍ତମାନ ସମୟରେ ଯାହାକି ଆମେ ଦେଖି ବି ପାରୁଛୁ ଯେ ଜୋ ବାଇଡେନ୍ ବର୍ତ୍ତମାନ ସମୟରେ ଆସିକି ଯାହା ବିମାନରୁ ମଧ୍ୟ ଓହ୍ଲାଉଛନ୍ତି, ତ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏହା ଗୋଟେ, ଯେମିତି ଆପଣ କହିଲେ ଯେ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ, କାରଣ ଯେହେତୁ ପ୍ରେସିଡେଣ୍ଟ ଅଫ୍ ଆମେରିକା ବା ଆମେରିକାର ଯେହେତୁ ସେ ରାଷ୍ଟ୍ରପତି ରହିଛନ୍ତି। ତ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା ଯେ ଆଉ କିଛି ସମୟର ଅପେକ୍ଷା, ଜୋ ବାଇଡେନ୍ ଯାହାକି ବର୍ତ୍ତମାନ ସମୟରେ ଆସିବେ ଏବଂ ବିମାନ ଯାହାକି ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଜୋ ବାଇଡେନ୍ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏୟାରଫୋର୍ସ ୱାନ୍ରେ ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଯାହାକି ବାଇଡେନ୍। କିନ୍ତୁ ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥା, ପୁରା ସୁରକ୍ଷା ଛାଉଣି ବା ସୁରକ୍ଷା କବଚରେ ରହିଛି ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ସମୟରେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଅତିଥିମାନଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଯେଉଁ ହୋଟେଲ ଗୁଡ଼ିକରେ ଖାଇବା ମଧ୍ୟ ସେମାନଙ୍କୁ ସବୁ ସୁନା ଆଉ ରୂପାର ପାତ୍ର ମଧ୍ୟ ଦିଆଯାଇଛି, ଯେଉଁ ବାସନ ଗୁଡ଼ିକରେ ଖାଦ୍ୟ ପରସାଯିବ। ତ ଏସବୁ ଜିନିଷ ରହିଛି। ତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ସମସ୍ତଙ୍କୁ ଦେଖୁଛନ୍ତି ଏବଂ କିଭଳି ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ତ ଏହା ହେଉଛି ଦୃଶ୍ୟ, ଗୋଟେ ଛୋଟ ଝିଅ ସହିତ ବର୍ତ୍ତମାନ ସମୟରେ କଥା ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଜୋ ବାଇଡେନଙ୍କର ବିମାନରୁ ଓହ୍ଲାଇବା ପରେ ବର୍ତ୍ତମାନ ସମୟରେ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ମଧ୍ୟ ସ୍ୱାଗତ ଜଣାଇଛନ୍ତି, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଛନ୍ତି।
ତେବେ ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଯେତେବେଳେ ବାକି ଦେଶର ଯେଉଁମାନେ ଆସୁଥିଲେ ନେତାମାନେ, ତ ସେଇ ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ସେମାନେ ଯେତେବେଳେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାରେ ବେଶ ମସଗୁଲ ହୋଇଯାଇଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ ସେଠି ଦେଖିବାକୁ ମିଳିଥିଲା, ଓଡ଼ିଶାର ଡାଲଖାଇ ନୃତ୍ୟ ବି ସେଠି ଦେଖିବାକୁ ମିଳିଥିଲା। ଏଭଳିକି ଆମେ ଦେଖିବାକୁ ମିଳିଥିଲା ଯେ ବିଶ୍ୱ ନେତା ଯେଉଁମାନେ ଆସିଛନ୍ତି, ତ ଡାଲଖାଇ ନୃତ୍ୟରେ ମଧ୍ୟ ସେମାନେ କିଛି ସମୟ ପାଇଁ ଝୁମିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଯେମିତି ଆମେ କହୁଥିଲୁ, ଜୋ ବାଇଡେନ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଯାହା ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଦିଲ୍ଲୀ ବିମାନ ବନ୍ଦରର ଏହା ଆପଣ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖୁଛନ୍ତି। ତ ସ୍ୱାଗତ ସମ୍ବର୍ଦ୍ଧନା କଥା ଆମେ ଯେମିତି କହୁଥିଲୁ, ଭାରତର ସଂସ୍କୃତି ପରମ୍ପରାର ଝଲକ ଏଠି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଭାରତୀୟ ପରମ୍ପରା, ଆମର ଯେଉଁ ବିଭିନ୍ନ ନୃତ୍ୟ ରହିଛି। ଏବଂ ବର୍ତ୍ତମାନ ସମୟରେ ଯାହାକି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭି କେ ସିଂ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ଜୋ ବାଇଡେନକୁ ଏବଂ ସରକାରୀ ବିମାନ ଯାହା ରହିଛି ଆମେରିକାର, ସେଥିରେ ଆସି ପହଞ୍ଚିଥିଲେ ଜୋ ବାଇଡେନ୍। ଯଦିଓ ତାଙ୍କର 7 ତାରିଖରେ ପହଞ୍ଚିବାର ଥିଲା, କିନ୍ତୁ କୌଣସି କାର୍ଯ୍ୟକ୍ରମ ଯୋଗୁଁ 8 ତାରିଖରେ ସେ ପହଞ୍ଚିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ଦ ବିଷ୍ଟ, ଯାହାକୁ ତ ଯେଉଁ ଗାଡ଼ିକୁ ନେଇକି ସବୁଠୁ ଚର୍ଚ୍ଚା, କାରଣ ଗତକାଲିଠାରୁ ଆସିସାରିଛି ଏଇ ଗାଡ଼ି ଆଉ ଏ ଗାଡ଼ିକୁ ନେଇକି ହିଁ ସବୁଠି ଚର୍ଚ୍ଚା ଆଲୋଚନା, କାରଣ ବିଶ୍ୱର 1 ନମ୍ବର ଗାଡ଼ି ୟାକୁ କୁହାଯାଏ। ଆଉ ଏଇ ଯେଉଁ ଦ ବିଷ୍ଟ ଯେଉଁ କାରଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହା ଯାହା ପ୍ରେସିଡେଣ୍ଟଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ, ରାଷ୍ଟ୍ରପତି ଆମେରିକାର ଯିଏ ରହିଛନ୍ତି ଏହା ତାଙ୍କ ପାଇଁ ବ୍ୟବହାର ହୁଏ। ଆଉ ଏଥିରେ ସବୁ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି, ଯେମିତିକି ପୁରା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ରହିଛି ଗାଡ଼ିଟି। ଆଉ ଯଦି ପଛରେ ବା ଗାଡ଼ି ପଛରେ କୌଣସି କିଏ ପିଛା କରୁଛନ୍ତି ବା ଶତ୍ରୁ ଯଦି ପଡ଼ିଯାଆନ୍ତି, ତାହେଲେ ଏଥିରୁ ଗ୍ୟାସ୍ ବାହାରିବାର ମଧ୍ୟ ବ୍ୟବସ୍ଥା ରହିଛି। ତ କହିବାକୁ ଗଲେ ମୋଟାମୋଟି ଭାବରେ ଯେମିତି ଆମେ ସବୁବେଳେ ହଲିଉଡ଼ ଫିଲ୍ମରେ ଯେଉଁଭଳି ବିଭିନ୍ନ ପ୍ରକାରର ଗୋଟିଏ ଗାଡ଼ି ଦେଖୁ, ଆମେ ହୁଏତ ଭାବୁ ଯେ ଏଇଟା ଗୋଟେ କଳ୍ପନା ହେଇଥାଇପାରେ, କିନ୍ତୁ ସେଇ ଯେଉଁ କଳ୍ପନାଟା ଆମେ କରୁ, ସେ କଳ୍ପନାର ବାସ୍ତବ ଚିତ୍ର ହେଉଛି ଏଇ ଗାଡ଼ିଟି ଦ ବିଷ୍ଟ, ଯାହାକି ଗତକାଲିଠୁ ଭାରତକୁ ଆସିସାରିଛି ଏବଂ ଏହା ଯାହାକି ଅଫିସିଆଲ ଗାଡ଼ି ଯାହା କୁହାଯାଏ, ରାଷ୍ଟ୍ରପତି ସେଥିରେ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏ ଗାଡ଼ିଟି ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ରହିଛି, ଏଥିରେ କେମିତି ବ୍ୟବସ୍ଥା ମଧ୍ୟ ରହିଛି ଯେ ସହଜରେ ଗୋଟେ ଅଭେଦ୍ୟ ଦୁର୍ଗ କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟରେ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, କିଛି ସମୟ ଆପଣଙ୍କୁ ଏଠି ଅଟକେଇ ଦେଲି, କାରଣ ଯେହେତୁ ଜୋ ବାଇଡେନ୍ ବିମାନରୁ ଓହ୍ଲେଇଲେ ସେ ଚିତ୍ର ଦେଖେଇବାର ଥିଲା। ଆପଣଙ୍କ ପାଖରୁ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ଯେଉଁ ଗାଡ଼ିକୁ ନେଇ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ ଗାଡ଼ି ସବୁଠୁ ଚର୍ଚ୍ଚାର ବିଷୟ ଥିଲା ଦ ବିଷ୍ଟ ଏବଂ ଗୋଟେ ଅଭେଦ୍ୟ ଦୁର୍ଗ ତାକୁ କୁହାଯାଏ, ସେଇ ଗାଡ଼ିରେ ବସି ବିମାନ ବନ୍ଦରରୁ ବର୍ତ୍ତମାନ ଯାଉଛନ୍ତି ଜୋ ବାଇଡେନ୍, ବାହାରିଛନ୍ତି। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ତ G20 ବୈଠକ ଗୋଟିଏ ପଟେ ଭାରତର ଗାରିମାକୁ ବଢ଼େଇବ, ଭାରତର ବିଶ୍ୱ ଦରବାରରେ ଗୋଟେ ଅଲଗା ପରିଚୟ ଦେବ, ଆଉ ଗୋଟିଏ ପଟେ ବିଶ୍ୱ ନେତା ଭାରତକୁ ଆସିବା ସିଏ ମଧ୍ୟ ଗୋଟେ ଚର୍ଚ୍ଚା ସୃଷ୍ଟି କରିଛି।
ହଁ, ଦେଖନ୍ତୁ, ଆମେ ତ ଯେତେବେଳେ G20ର ପ୍ରେସିଡେନ୍ସି ଆମ ପାଖରେ ଅଛି, ଆମର ଭେନ୍ୟୁ ଯେହେତୁ ଇଣ୍ଡିଆ ବା ନ୍ୟୁ ଦିଲ୍ଲୀ କ୍ୟାପିଟାଲ ଆମର, ତେଣୁ ଅବଭିୟସଲି ସବୁ ଲିଡର ମାନେ ଏଠିକି ଆସିବେ। ବର୍ତ୍ତମାନ ମଝିରେ 2 ବର୍ଷ ଯେହେତୁ କୋଭିଡ-19 ପାଣ୍ଡେମିକ ଚାଲିଥିଲା, ସେଗୁଡ଼ା ସବୁ ଅନଲାଇନ ହଉଥିଲା। ତେଣୁ ଅନଲାଇନ ହେଲେ ଯୋଉ ପର୍ସନ ଟୁ ପର୍ସନ କଣ୍ଟାକ୍ଟରେ ଯୋଉ ନେଗୋସିଏସନ ହେଇପାରିବ, ଯୋଉଗୁଡାକ ନେଗୋସିଏସନ ଯୋଉ ପ୍ରାଇଭେସି ରହିବ, ସେସବୁ ଜିନିଷ ହେଇପାରୁନଥିଲା। ତେଣୁ ବର୍ତ୍ତମାନ ତ ଆଉ ସମୟ ନାହିଁ। ତେଣୁ G20 is now going full fledged, full throttle. ତେଣୁ ବର୍ତ୍ତମାନ ପ୍ରାୟ ସବୁ କଣ୍ଟ୍ରିରେ ତ ଆସିଛନ୍ତି। ଯୋଉଟା ଏକ୍ସପେକ୍ଟ କରାହଉଥିଲା ଆସିବେନି ବୋଲି, ଧରନ୍ତୁ ଟର୍କିରେ ଏକ୍ସପେକ୍ଟ କରାହଉଥିଲା ଏର୍ଡୋଗାନ ମେ not କମ୍, ସେଟା ଆସିଛନ୍ତି। ଆମର ଜର୍ଜିଆ ମେଲୋନି ଯୋଉ ଇଟାଲୀର ପ୍ରାଇମ ମିନିଷ୍ଟର ଅଛନ୍ତି, ତାଙ୍କ ବିଷୟରେ କଳ୍ପନା ଜଳ୍ପନା ଚାଲିଥିଲା ନ ଆସିପାରନ୍ତି ବୋଲି, ବଟ୍ ସେ ତ ଆସିଲେ। କେବଳ ଖାଲି ଯୋଉ ମେଜର ନେମ୍ରେ the only person who is missing is Xi Jinping. ତ ହେଲେ ବି ସି ଜିନପିଙ୍ଗ ତ ଚାଇନାର, ସିଏ ତ ବେଶୀ ଡାଉନଗ୍ରେଡ କରିନାହାନ୍ତି। ତ ସିଏ ନିଜେ facing some kind of problem, ତେଣୁ ସିଏ ତାଙ୍କର ପ୍ରିମିୟରକୁ ପଠେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ ଆସ୍ପେକ୍ଟ ଯେ ଆମେ ଗୋଟେ, ଆଉ ଅବଭିୟସଲି ପୁଟିନ କାହିଁକି ଆସିପାରୁନାହାନ୍ତି ଏଇଟା ସମସ୍ତେ ଜାଣିଛନ୍ତି, ୟୁକ୍ରେନ ୱାରକୁ ନେଇ ତାଙ୍କର ଯୋଉ ପ୍ରିଅକୁପେସନ ଅଛି। ତେଣୁ ଇଣ୍ଡିଆର ପ୍ରୋଫାଇଲ ଏଥିରେ ବହୁତ ବଢିବ, not because ଇଣ୍ଡିଆରେ ହଉଛି ବୋଲି, ବଟ୍ ଯୋଉ କଲେକ୍ଟିଭ ଏଜେଣ୍ଡା ଅଛି, ସେ ଏଜେଣ୍ଡା ଉପରେ ଗୁଡାଏ ନେଗୋସିଏସନ ଅଲରେଡି ହେଇସାରିଛି ବିଭିନ୍ନ ୱାର୍କିଂ ଗ୍ରୁପ ମିଟିଂରେ। ଯେତେ ସବୁ ୱାର୍କିଂ ଗ୍ରୁପ ମିଟିଂ ହେଇଛି G20 ନେସନରେ, ଆମର ତ ପାଖାପାଖି 200 ଟାଉନସିପରେ ମିଟିଂ ହେଇଛି। ତେଣୁ ଡେଫିନେଟଲି ଏହାର ଗୋଟେ ବଡ ଇମ୍ପାକ୍ଟ ରହିବ। ଆଉ ଭାରତର ଯୋଉ ବିଶାଳ ଛବି ବର୍ତ୍ତମାନ କ୍ରିଏଟ ହଉଛି ଆଜ Major investment destination ଆଉ is a source of highly skilled talent. ଆଉ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ନାସାରେ ପାଖାପାଖି 30% ସାଇଣ୍ଟିଷ୍ଟ ମାନେ ହେଉଛନ୍ତି ଭାରତୀୟ। କିନ୍ତୁ ଆମର ତ ଇସ୍ରୋରେ କେହି ଆମେରିକାନ କାମ କରୁନାହାନ୍ତି। ଇନଫ୍ୟାକ୍ଟ ଯଦି ଆପଣ ୟୁକେ ଯିବେ, ସେଠି ମ୍ୟାକ୍ସିମମ୍ ଡକ୍ଟର୍ସ ହେଉଛନ୍ତି ଇଣ୍ଡିଆର। ତେଣୁ ୱାର୍ଲଡ ୱାଇଡ କୁ ଆମେ talented man power pool provide କରୁଛୁ। ଇନଫ୍ୟାକ୍ଟ ଯାହାର ରିଟର୍ଣ୍ଣରେ ଆପଣ ଦେଖିବେ, we are also getting high amount of foreign expatriate income. Expatriate income ଆମେ ପାଉଛୁ। ଏଥର ଆମେ ଦେଖିବା $12 ବିଲିୟନ ପାଇ, ଯୋଉଟା କି ଆଗରୁ $70-80 ବିଲିୟନ ରହୁଥିଲା। ତେଣୁ ତାର ସବୁ ଜିନିଷର ରିଟର୍ଣ୍ଣ ଅଛି ଏବଂ G20 ତ ସ୍ପେସିଫିକାଲି ବର୍ତ୍ତମାନ ଦେଖନ୍ତୁ, ଏଥିରେ ଯୋଉମାନେ
ଜି20ରେ ଗୋଟିଏ ଆମେ ଯେମିତି ଆଲୋଚନା ଚକ୍ର ବା ଭାରତର ଚିତ୍ରକୁ ନେଇକି ଆଲୋଚନା କରିଥିଲେ, ଆଉ ଗୋଟିଏ ପଟେ ଯଦି ଟିକେ ଆୟୋଜନକୁ ଆସିବା, ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ସୁନା ଆଉ ଯେଉଁ ରୂପାର ଯେଉଁ ଥାଳିରେ ବା ବାସନରେ ଖାଦ୍ୟ ପରସାଯିବ, ସମ୍ପୂର୍ଣ୍ଣ ଭାରତୀୟ ଖାଦ୍ୟ ପରସାଯିବ। ତ ଇଏ ଗୋଟିଏ ମାନେ ଏ ଦିଗଟିକୁ ଯଦି ଆମେ ଆଲୋଚନା କରିବା, ଯେମିତିକି ସୁରକ୍ଷା କବଚ ପାଲଟିଛି ରାଜଧାନୀ ଦିଲ୍ଲୀ, ଚାରିଆଡ଼େ ପୁରା ସୁରକ୍ଷା ବଳୟ ରହିଛି, ଯେହେତୁ ବିଶ୍ୱ ନେତା ଆସୁଛନ୍ତି, ତ ଯେଉଁ ଆରେଞ୍ଜମେଣ୍ଟ ହଉ ବା ଯେଉଁ ଆୟୋଜନକୁ କେମିତି ଦେଖୁଛନ୍ତି ଆପଣ?
ଆୟୋଜନ ଦେଖନ୍ତୁ, ଭାରତ, India has been a very good host always. ଆମେ ତ ଆମର ଅତିଥି ଦେବୋ ଭବ ବୋଲି ଆମ ପାଖରେ ଆମର ପରମ୍ପରା ଅଛି। ତେଣୁ ଅତିଥିଙ୍କୁ ମ୍ୟାକ୍ସିମମ୍ ସାଟିସ୍ଫାକ୍ସନ ଦବା ଏବଂ ସବୁଠୁ ଅଧିକ ଗୁଡ ଇମ୍ପ୍ରେସନ ନେଇକି ସିଏ ଆମ ଘରୁ ଫେରିକି ଯିବେ, ଏଇଟା ଆମର କଲଚର, ଆମର tradition, part of our blood and thinking. ତେଣୁ ଡେଫିନେଟଲି ଆମେ ଯାହା ଯାହା ମ୍ୟାକ୍ସିମମ୍ କରିପାରିବା କଥା ତାହା କରୁଛନ୍ତି। ସେକେଣ୍ଡଲି, ଯୋଉ ଇମ୍ପୋର୍ଟାଣ୍ଟ କଥା ହେଲା, ଯୋଉ ଏତେ ବଡ ବଡ ନେତାମାନେ ଆସୁଛନ୍ତି, ତାଙ୍କ କଣ୍ଟ୍ରିରେ ବି ସେମାନେ ହାଇଲି ସିକ୍ୟୁର୍ଡ ପର୍ସନ। ତାଙ୍କର ଯୋଉ ଲାଇଫ ଯୋଉ ଥ୍ରେଟ୍ ପରସେପସନ ଅଛି, ଭେରି ହାଇ। ଆପଣ ଯଦି ଇଭେନ୍ ସି ଜିନପିଙ୍ଗଙ୍କର ବି ଭେରି ହାଇ। ତେଣୁ ଆପଣ ଯଦି ୟୁଏସଏ ପ୍ରେସିଡେଣ୍ଟ କଥା ଦେଖିବେ, ଟର୍କିର ରାଷ୍ଟ୍ରପତିଙ୍କ କଥା ଦେଖିବେ, ଏ ଭାରତର ପ୍ରାଇମ ମିନିଷ୍ଟର, ଇଣ୍ଡୋନେସିଆର ପ୍ରାଇମ ମିନିଷ୍ଟର,
ନିହାତି। ତ ଗୋଟିଏ ପଟେ ଯଦି ଆୟୋଜନ କଥା ହେଉ ବା ଭାରତର ବର୍ତ୍ତମାନ ସମୟରେ ବିଶ୍ୱ ନେତା ଭାରତକୁ ଆସିଛନ୍ତି ଜି20ରେ ଯୋଗ ଦେବା ପାଇଁ, ତ ନିଶ୍ଚିତ ଭାବରେ ଜୋ ବାଇଡେନଙ୍କ ଆସିବାକୁ ଅପେକ୍ଷା ରହିଥିଲା। ଆମେରିକା ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଯାହା କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଏବଂ ଯେମିତି ଆପଣ ଦେଖୁଥିଲେ, ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଯେମିତି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ବିକେ ସିଂ ଯେ କେନ୍ଦ୍ରମନ୍ତ୍ରୀ ରହିଥିଲେ ତାଙ୍କୁ ସ୍ୱାଗତ କରିଥିଲେ। ତାପରେ ପାରମ୍ପରିକ ନୃତ୍ୟ ମଧ୍ୟ ପରିବେଷଣ ଯେମିତି କରାଯାଉଛି, ଆପଣମାନେ ଦେଖୁଥିବେ ଯେ ଅତିଥିଙ୍କ ସ୍ୱାଗତ ପାଇଁ ସେଇଭଳି କରାଯାଇଛି। ତ ତାହା ଥିଲା এই ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଚାପରେ ଅଛନ୍ତି କି ବିଜେଡି ନେତା? କାରଣ ସୌମ୍ୟ ପଟ୍ଟନାୟକ ଆଲେଖ୍ୟ ଲେଖିବାର 15 ଦିନ ପରେ ତାଙ୍କୁ ବ୍ୟକ୍ତିଗତ ଭାବରେ ଟାର୍ଗେଟ କରିବା ଆରମ୍ଭ ହୋଇଛି। ରାଜ୍ୟର ରାଜନୈତିକ ସ୍ଥିତି ଓ ଚାଲିଥିବା ଶାସନ ବ୍ୟବସ୍ଥାକୁ ନେଇ ଚିନ୍ତା ପ୍ରକଟ କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ମାଟି ବଡ଼ ନା ପାର୍ଟି ବଡ଼, ମନ୍ତ୍ରୀ ବଡ଼ ନା ସଚିବ ବଡ଼, ଏହାକୁ ନେଇ ଆଲେଖ୍ୟରେ ନିଜର ସ୍ପଷ୍ଟ ମତ ରଖିଥିଲେ। କିନ୍ତୁ 15 ଦିନ ଚୁପ୍ ରହିବା ପରେ ଏବେ ସାମ୍ନାକୁ ଆସିଛନ୍ତି ବିଜେଡିର କିଛି ନେତା ଆଉ ସିଧାସଳଖ ଟାର୍ଗେଟ କରିଛନ୍ତି। ଏହି ଟାର୍ଗେଟ ପଛରେ କେଉଁ ଅଦୃଶ୍ୟ ଶକ୍ତିର ଚାପ ଅଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୌମ୍ୟ। ସେବେଳେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିକୁ ଏହି ପ୍ରସଙ୍ଗରେ ସମାଲୋଚନା କରିଛନ୍ତି।
ସଚିବଙ୍କ ସୁରକ୍ଷାରେ ଆଗକୁ ଆସିଲେ କି ମନ୍ତ୍ରୀ? ଉଠିଲା ପ୍ରଶ୍ନ, 15 ଦିନ ପରେ କିଏ ପକାଇଲା ଚାପ? ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓଡ଼ିଆଙ୍କ ସ୍ୱାଭିମାନ ଓ ରାଜନେତାଙ୍କ ଅସହାୟତାକୁ ନେଇ ଆଲେଖ୍ୟରେ ଉଦ୍ବେଗ ପ୍ରକାଶ କରିଥିଲେ। ହେଲିକପ୍ଟରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସଚିବ ଉଡ଼ୁଥିବା ବେଳେ ରାଜ୍ୟରେ ମନ୍ତ୍ରୀ ବିଧାୟକମାନେ ଅସହାୟ ହୋଇପଡ଼ିଥିବା ଆଶଙ୍କା କରିଥିଲେ। ଆଉ ଏବେ ସୌମ୍ୟଙ୍କ ସେହି ଆଶଙ୍କା ସତ ପ୍ରମାଣିତ ହେବା ଭଳି ଲାଗୁଛି। ଆଲେଖ୍ୟ ଲେଖିବାର ପ୍ରାୟ 15 ଦିନ ପରେ ସୌମ୍ୟଙ୍କୁ ବିରୋଧ କରି ଓ ସଚିବଙ୍କ ସୁରକ୍ଷାରେ କିଛି ବିଜେଡି ନେତା ଆଗକୁ ଆସିଛନ୍ତି। କିନ୍ତୁ ସେମାନେ ସୌମ୍ୟଙ୍କ ପ୍ରଶ୍ନର ଉତ୍ତର ଦେବା ବଦଳରେ ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି। ବିଧାୟକ ଅରୁଣ ସାହୁଙ୍କ ପରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସୌମ୍ୟ ପଚାରିଥିବା ପ୍ରଶ୍ନର କୌଣସି ଉତ୍ତର ନ ଦେଇ ପାଲଟା ଟାର୍ଗେଟ କରିଛନ୍ତି।
ଗୋଟେ ଦଳରେ ରହି ତାକୁ ବ୍ଲାକମେଲିଂ କରିବାର ସେ ଯେଉଁ ପ୍ରୟାସ ଜାରି କରିଛନ୍ତି, ତା କେବେ ତାଙ୍କର ଲକ୍ଷ୍ୟରେ ସେ ପହଞ୍ଚି ପାରିବେନି। ବିଗତ ଦିନମାନଙ୍କରେ ସେ ବିଭିନ୍ନ ସ୍ତରରେ ବ୍ଲାକମେଲିଂ କରିଥିଲେ, ଆପଣମାନଙ୍କ ଭିତରୁ ଅନେକ ଗଣମାଧ୍ୟମ ମଧ୍ୟ କରିଥିଲା। ଆଜି ମଧ୍ୟ ସେ ବ୍ଲାକମେଲିଂକୁ ଗୋଟେ ଆୟୁଧ କରିଛନ୍ତି, ବ୍ଲାକମେଲିଂ କରିକି।
କ୍ଷମତାର ଲାଳସା ମଣିଷକୁ ପଥଭ୍ରଷ୍ଟ କରେ। ତେଣୁ କ୍ଷମତାର ଲାଳସାରେ ଯେତେବେଳେ ମନ୍ତ୍ରୀ ହେବାର ସ୍ୱପ୍ନ ତାଙ୍କର ଚୁରମାର ହେଇଗଲା, କାହିଁକିନା ସେ ସମାଜସେବା କରନ୍ତି ନାହିଁ କି ମାଟିର କଥା ବୁଝନ୍ତି ନାହିଁ, ତେଣୁ ମନ୍ତ୍ରୀ ହେବା ଯେତେବେଳେ ତାଙ୍କ ସୌଭାଗ୍ୟରେ ଜୁଟିଲା ନାହିଁ, ତାପରେ ସେ ହତାଶରେ ବର୍ତ୍ତମାନ ଅନେକ କଥା କହୁଛନ୍ତି।
ରାଜ୍ୟ ଓ ରାଜନେତାଙ୍କ ସ୍ୱାର୍ଥ ପାଇଁ ସୌମ୍ୟରଞ୍ଜନ ସ୍ୱର ଉଠାଇଥିବା ବେଳେ ସଚିବଙ୍କୁ ସୁରକ୍ଷା ଦେବାକୁ ବିଜେଡିର ନେତା ଓ ମନ୍ତ୍ରୀ କାହିଁକି ଆଗକୁ ଆସିଲେ, ତାହା ସନ୍ଦେହକୁ ବଢ଼ାଇ ଦେଇଛି। ଆକ୍ଷେପ ପରେ ଉଭୟ ନେତାଙ୍କ କଥାକୁ ଗୁରୁତ୍ୱ ନ ଦେବାକୁ କହିଛନ୍ତି ସୌମ୍ୟରଞ୍ଜନ। ଏଥିସହ ସେମାନେ କେମିତି ଅସହାୟ ହୋଇପଡ଼ିଛନ୍ତି ତାହା ସ୍ପଷ୍ଟ ହୋଇଛି ବୋଲି ସେ ମତ ରଖିଛନ୍ତି। କହିଛନ୍ତି, ଦୁଇ ନେତା ମନରୁ କିଛି କହିନାହାନ୍ତି, ନିଜର ପେଟ ପାଟଣାକୁ ବଞ୍ଚାଇବା ପାଇଁ ଉପରୁ ଯାହା ଆଦେଶ ଆସିଛି ତାହା କହିଛନ୍ତି। ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଚାପରେ ସେମାନେ କଥା କହୁଛନ୍ତି। ତେବେ ସେ ନିଜ ପାଇଁ ନୁହେଁ ବରଂ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି।
ବିଜେଡ଼ିର ସାଧାରଣ ଲୋକ ଠିକ୍ ଭାବରେ ବୁଝିପାରୁଛନ୍ତି ଦଳର ସ୍ୱାର୍ଥ ପାଇଁ କ'ଣ ହେବା ଦରକାର ଏବଂ କ'ଣ କହିବା ଦରକାର ଏବଂ କ'ଣ କରିବା ଦରକାର। ମୁଁ ଏହି ଦଳର ସ୍ୱାର୍ଥ ପାଇଁ ସୂଚନା ମାତ୍ର ଦେଉଛି। କାହାକୁ ମନକୁ ପାଇଲା ନ ପାଇଲା ସେଥିରେ ମୋର କିଛି କହିବାର ନାହିଁ। ଅତନୁ ବାବୁ ଅନେକ ଅନୁଭବୀ ଲୋକ, ତାଙ୍କୁ କୁହାଯାଏ ପାଟକୁରା ଗାନ୍ଧୀଙ୍କ ପୁଅ ବୋଲି ସିଏ। କିନ୍ତୁ ପାଟକୁରା ଗାନ୍ଧୀ ଏତେ ଯାହା ମିଛ କଥା କହିବେ, ଏ ଗାନ୍ଧୀ ଶବ୍ଦର ମଧ୍ୟ ଅପପ୍ରୟୋଗ ହେବ ବୋଲି ତାଙ୍କ ବିଷୟରେ ମୁଁ ଏତିକି ମାତ୍ର କହିବି। ମୁଁ ସେମାନଙ୍କର ଟିପ୍ପଣୀ ଶୁଣି ନାହିଁ, ଆପଣଙ୍କଠୁ ଯାହା ଜାଣିବାକୁ ପାଉଛି ସେ ସମ୍ପର୍କରେ ଉତ୍ତର ଦେଇ ସେମାନଙ୍କର ଗୁରୁତ୍ୱକୁ ମୁଁ ବେଶୀ ବଢ଼େଇବାକୁ ଚାହୁଁନାହିଁ। ସେମାନେ ଯେ ନିଜ ମନରୁ ଏକଥା କହୁଛନ୍ତି ତାହା ମଧ୍ୟ ମୁଁ ବିଶ୍ୱାସ କରୁନାହିଁ। ତାଙ୍କ ଉପରେ କୌଣସି କୌଣସି କାରଣରୁ ଚାପ ପଡ଼ୁଛି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର, ସେଥିପାଇଁ ସେ ଏକଥା କହିବାକୁ ବାଧ୍ୟ ହେଉଛନ୍ତି। ନହେଲେ ତାଙ୍କ ପେଟ ପାଟଣା କଥା ସବୁ ବୁଡ଼ିଯିବ। ଥରେ ହରେଇଥିଲେ, ପୁଣି ଆଉଥରେ ମଧ୍ୟ ମନ୍ତ୍ରୀପଦ ହରେଇ ପାରନ୍ତି। ଗତକାଲି ଜଣେ ମନ୍ତ୍ରୀପଦ ହରେଇ ସେଇ ମନ୍ତ୍ରୀପଦ କଥା କହିଲେ, ଆଉ ଜଣେ ମନ୍ତ୍ରୀପଦ ହରେଇବେ ବୋଲି ଡରି ଏସବୁ କଥା କହୁଛନ୍ତି।
ସଚିବଙ୍କ ସୁରକ୍ଷାରେ ବିଜେଡି ବିଧାୟକ ଓ ମନ୍ତ୍ରୀ ବାହାରିବା ପରେ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ସୌମ୍ୟବାବୁ ଯେଉଁ ପ୍ରସଙ୍ଗ ଉଠାଇଛନ୍ତି ତାହା ଯୁକ୍ତିଯୁକ୍ତ। ପାଣ୍ଡିଆନଙ୍କୁ ନେଇ ସେ ଯେଉଁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର କାହିଁକି ଦେଉନି ବିଜେଡି? ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ସୌମ୍ୟରଞ୍ଜନ ଯାହା କହୁଛନ୍ତି ତାହା ଠିକ୍। ବିଜେଡି ଓ 5T କ'ଣ କରୁଛନ୍ତି ତାହା ଓଡ଼ିଶା ଦେଖୁଛି ଏବଂ ରାଜନୀତିରେ ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଠିକ୍ ନୁହେଁ।
ସୌମ୍ୟ ବାବୁ ଯେଉଁ କଥା କହିଛନ୍ତି ତା ଉପରେ ସେମାନେ କହୁନାହାନ୍ତି। ସୌମ୍ୟ ବାବୁ ବ୍ଲାକମେଲିଂ କଲେ କ'ଣ କଲେ ଆମର ଓଡ଼ିଶାବାସୀଙ୍କର ସେଟା ଜାଣିବାର ନାହିଁ। ସୌମ୍ୟ ବାବୁ ଯେଉଁ ପଏଣ୍ଟଟା ଉଠେଇଛନ୍ତି, ଚନ୍ଦ୍ରଯାନରେ ଯେ କେନ୍ଦ୍ର ସରକାର ଯେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ପାଣ୍ଡିଆନଙ୍କର ଗସ୍ତରେ ସେତେ ଟଙ୍କା ଖର୍ଚ୍ଚ ହେଇଛି ଏବଂ ପାଣ୍ଡିଆନ ନିଜକୁ ସୁପର ଚିଫ ମିନିଷ୍ଟର ହିସାବରେ ନିଜକୁ ନିଜେ ପ୍ରୋଜେକ୍ଟ କରୁଛନ୍ତି, ସେଇ ଉପରେ ବିଜେଡି ବାଲେ କହୁନାହାନ୍ତି।
ଯାହା ଲେଖିଲେ ଯଥାର୍ଥ କଥା ଲେଖିଛନ୍ତି। ଓଡ଼ିଶାର ପାଠକମାନେ କହୁଛନ୍ତି, ଯେଉଁମାନେ ପାଠ ପଢ଼ିଛନ୍ତି, ମାନେ ଯୋଉଟା ଦେଖିଛନ୍ତି ସେ ଲେଖା ଯାକ, ଯୋଉଟା ନିୟମରେ ନାହିଁ, ଯୋଉଟା ସମ୍ବିଧାନରେ ନାହିଁ, ଜଣେ କଲେ ତ ଚାରିଆଡ଼େ ଲୋକ ଦେଖିବେ ନା। ରାଜନୀତିରେ କେବେ ବି ବ୍ୟକ୍ତିଗତ ଆକ୍ରୋଶମୂଳକ ମନୋଭାବ ରଖିବା ଉଚିତ ନୁହଁ। ପଲିଟିକାଲି ସବୁବେଳେ ତାଙ୍କର ବର୍ତ୍ତମାନ ବିଜେଡିର ଯାହା ଅଛି ପ୍ରିନ୍ସିପଲ, ତାଙ୍କର ଆଇଡିଓଲୋଜି, ସେଟା କଂଗ୍ରେସ ଆଇଡିଓଲୋଜି ସାଙ୍ଗରେ ସମାନ ନୁହଁ।
କେବଳ ବିରୋଧୀ ରାଜନୈତିକ ଦଳ ନୁହେଁ, ସୌମ୍ୟଙ୍କୁ ବିଜେଡିର ନେତାମାନେ ଅଚାନକ ଟାର୍ଗେଟ କରିବାକୁ ନେଇ ସାଧାରଣରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ସୌମ୍ୟବାବୁ ପଚାରିଥିବା ପ୍ରଶ୍ନର ଉତ୍ତର ନ ଦେଇ ବିଜେଡି ନେତାମାନେ ବ୍ୟକ୍ତିଗତ ଭାବରେ ତାଙ୍କୁ କାହିଁକି ଟାର୍ଗେଟ କରୁଛନ୍ତି ସେ ନେଇ ଲୋକଙ୍କ ଭିତରେ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ସୌମ୍ୟବାବୁ କେବେ ଏହି ଦୁଇ ନେତାଙ୍କୁ ମନ୍ତ୍ରୀ ହେବାକୁ ଗୁହାରି କରିଥିଲେ କି? ମନ୍ତ୍ରୀ ପଦ ନ ମିଳିଲେ ସେ ସରକାରଙ୍କୁ ବ୍ଲାକମେଲ କରିବେ ବୋଲି କେବେ କହିଥିଲେ କି? ଯଦି ସେମିତି କିଛି ହୋଇଥିଲା ତାହେଲେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲେ କାହିଁକି? କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଖଣ୍ଡପଡ଼ାରୁ ଜିତେନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍ ଏବେ ନଜର ପକାଇବା ଆଉ ଏକ ଚର୍ଚ୍ଚିତ ଖବର ଉପରେ। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି। କୁହାଯାଉଛି ଭିଡିଓରେ ଜଣେ ସରକାରୀ କର୍ମଚାରୀ ଯୁବକମାନଙ୍କୁ ଟଙ୍କା ବାଣ୍ଟୁଛନ୍ତି। ଅଭିଯୋଗ ହୋଇଛି ଯାଜପୁର ଜିଲ୍ଲା ଦଶରଥପୁରରେ 5T ସଚିବଙ୍କ ସଭାରେ ଯୋଗ ଦେବା ପାଇଁ ଏ ଟଙ୍କା ବଣ୍ଟାଯାଉଥିଲା। ଯଦିଓ ଅଭିଯୋଗକୁ ସେହି ସରକାରୀ ଅଧିକାରୀ ତଥା ବିଞ୍ଝାରପୁର ବ୍ଲକ ମାସଡ଼ା ପଞ୍ଚାୟତର ପିଇଓ ଗୋପାଳ ମହାନ୍ତି ଖଣ୍ଡନ କରିଛନ୍ତି, କିନ୍ତୁ ଟଙ୍କା କେଉଁଥିପାଇଁ ବାଣ୍ଟୁଥିଲେ ତାହା ସ୍ପଷ୍ଟ କରିନାହାନ୍ତି।
ସଚିବଙ୍କ ସଭାକୁ ଯିବାକୁ ଦିଆଯାଉଥିଲା ଲାଞ୍ଚ, ପିଇଓ ଟଙ୍କା ବାଣ୍ଟିବାର ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। କୁହାଯାଉଛି ଏହି ଭିଡିଓଟି ଗତ 31 ତାରିଖରେ ଦଶରଥପୁର ବ୍ଲକ ଅଞ୍ଚଳର, ଅର୍ଥାତ୍ ଯେଉଁଦିନ ଦଶରଥପୁର ଓ ବିଞ୍ଝାରପୁର ଗସ୍ତରେ ଯାଇଥିଲେ 5T ସଚିବ ଭିକେ ପାଣ୍ଡିଆନ, ଭିଡିଓଟି ସେହି ଦିନର।
ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି, ରାସ୍ତା ଉପରେ ବାଇକ୍ରେ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି କିଛି ଲୋକ, ଆଉ ସେମାନଙ୍କ ହାତକୁ ଜଣ ଜଣ କରି ଟଙ୍କା ବଢ଼ାଇ ଦେଉଛନ୍ତି ଜଣେ ବ୍ୟକ୍ତି। ଟଙ୍କା ପାଇବା ପରେ ବାଇକ୍ ନେଇ ଆଗକୁ ବଢୁଛନ୍ତି ଧାଡ଼ିରେ ଥିବା ବ୍ୟକ୍ତି, ତାପରେ ଆଉ ଜଣଙ୍କୁ ଟଙ୍କା ଦେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟଙ୍କା ବାଣ୍ଟୁଥିବା ବ୍ୟକ୍ତି ଜଣଙ୍କ ହେଉଛନ୍ତି ବିଞ୍ଝାରପୁର ବ୍ଲକ ମାସଡ଼ା ପଞ୍ଚାୟତର ପିଓ ଗୋପାଳ ମହାନ୍ତି। ନଜର ପକାନ୍ତୁ, ବାବୁ ଜଣଙ୍କ କେମିତି ହାତରେ ପୁଳାଏ ଟଙ୍କା ଧରିଛନ୍ତି ଆଉ ବାଣ୍ଟି ଚାଲିଛନ୍ତି। କୁହାଯାଉଛି, ଏହି ଟଙ୍କା କୁଆଡ଼େ 5ଟି ସଚିବଙ୍କ ସଭାକୁ ଯିବା ପାଇଁ ଲୋକମାନଙ୍କୁ ଲାଞ୍ଚ ଦିଆଯାଉଥିଲା। ତେବେ ଭିଡିଓ ଭାଇରାଲ ହେବା ପରେ ଏହାର ତଦନ୍ତ ଦାବି କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ଅନ୍ୟପଟେ ଟଙ୍କା ବାଣ୍ଟିବାର ଭିଡିଓ ଭାଇରାଲ ହେବା ପରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପିଇଓ।
ଯେଉଁ ଅର୍ଥ ବାଣ୍ଟିବା ଅଭିଯୋଗରେ ଭିଡ଼ିଓ ଭାଇରାଲ ହେଲା, ତେଣୁ ତାଙ୍କ ଉପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କେମିତି ଜିଲ୍ଲା ପ୍ରଶାସନ ନେଇନାହିଁ? ତାଙ୍କୁ ତୁରନ୍ତ ଜିଲ୍ଲା ପ୍ରଶାସନ ଗିରଫ କରିବା ଦରକାର, ଜେଲ୍ ପଠାଇଦେବା ଦରକାର, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏ ଘଟଣାକୁ ଆମେ ନିନ୍ଦା କରୁଛୁ।
ଗାଁ ଗଣ୍ଡାରେ ଯେ ବୁଢ଼ା ଲୋକ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି କି ଧରଣର ହେଲା ଟଙ୍କା ବଣ୍ଟା, ଯାହା ହଉ ଯାହା ତ କିଛି ମିଳିଯାଉଛି ସେ ଗ୍ରୁପ୍ ବାଲାକୁ, ମାନେ ଗ୍ରୁପ୍ ବାଲା ଅନେକ ଲୋକ ଯିବାକୁ ଚାହୁଁନାହାନ୍ତି, ଟଙ୍କା ପଇସା ଠିକ୍ ଅଛି ମିଳିଗଲା ଖର୍ଚ୍ଚ କରିବା ଫିଷ୍ଟି କରିବା, ସେମାନେ କରିକି ବି ଯାଉଛନ୍ତି।
ଆମର ଯେଉଁ ପିଲାମାନେ ସାଙ୍ଗସାଥି ସବୁ ଯାଇଥିଲେ, ପେଟ୍ରୋଲ ପକାଉଥିଲେ ଗାଡ଼ିରେ, ସେଇ ବାବଦରେ କିଏ ଫଟୋ ଉଠେଇକି ଏସବୁ କଥା କରିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିଲା। ଆମେ ବି, ମୁଁ ସରକାରୀ ହିସାବରେ ଆମେ ବି ଷ୍ଟ୍ରାଇକ୍ରେ ଥିଲୁ, ଛୁଟିରେ ଅଛୁ। ଇଏ ବାବଦରେ ସାମ୍ବାଦିକମାନେ ଫୋନ୍ କରିକି ମୋତେ ଧମକ ଚମକ ଦେଇକି ପଇସା ପତ୍ର ମାଗିବା ଅତି ନିନ୍ଦନୀୟ କଥା।
ନିର୍ବାଚନ ସମୟରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳେ। ନେତାମାନେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଏମିତି ଟଙ୍କା ଦେଇଥାନ୍ତି, କିନ୍ତୁ ଜଣେ ସରକାରୀ କର୍ମଚାରୀ ସିଧାସଳଖ ଏମିତି ଲୋକଙ୍କୁ ଟଙ୍କା ବାଣ୍ଟିବା ବିଡ଼ମ୍ବନାର ବିଷୟ। ବିଞ୍ଝାରପୁରରୁ ଚନ୍ଦ୍ରନାରାୟଣ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଆସିବା ବିଧାୟକ ସୁରେଶ ରାଉତରାୟଙ୍କ ପରିବାର ଓ ତାଙ୍କୁ ନେଇ ହେଉଥିବା ରାଜନୈତିକ ଚର୍ଚ୍ଚା ଖବରକୁ। ପ୍ରଥମେ ସୁରଙ୍କ ସାନ ପୁଅ ମନ୍ମଥ କହିଲେ ସେ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ। ପରେ ବାପା ସୁରେଶ ରାଉତରାୟ କହିଲେ ମନ୍ମଥ ଯଦି ଲଢ଼ିବେ କଂଗ୍ରେସରୁ ହିଁ ଲଢ଼ିବେ। ପୁଅ ପୁଣି କହିଲେ ବାପାଙ୍କୁ ବୁଝାଇବାକୁ ଚେଷ୍ଟା କରିବେ, ଆଉ ନ ବୁଝିଲେ ନିର୍ବାଚନରୁ ଦୂରେଇ ରହିବେ। ଏବେ ମନ୍ମଥଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। କିନ୍ତୁ ଚର୍ଚ୍ଚାର ବିଷୟ ହେଉଛି ମନ୍ମଥ ପୁଣି କହିଛନ୍ତି ସେ କଂଗ୍ରେସର ସଦସ୍ୟ ନଥିଲେ, ତେଣୁ ତାଙ୍କୁ କାହିଁକି ନିଲମ୍ବନ କରାଯାଇଛି ସେ ଜାଣିନାହାନ୍ତି। କଂଗ୍ରେସରୁ ସସ୍ପେଣ୍ଡ ହେଲେ ମନ୍ମଥ, ଦଳର ସଦସ୍ୟ ନଥିବା କହିଲେ ସୁରଙ୍କ ପୁଅ। କଂଗ୍ରେସରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିବାର 2 ଦିନ ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଓପିସିସି। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ପିସିସି ସଦସ୍ୟ ପଦରୁ ନିଲମ୍ବନ କରିଛି ଦଳର ଶୃଙ୍ଖଳା କମିଟି। ଶୃଙ୍ଖଳା କମିଟି ଅଧ୍ୟକ୍ଷ ସନ୍ତୋଷ ସିଂ ସାଲୁଜାଙ୍କ ଦସ୍ତଖତରେ ନିଲମ୍ବନ ପତ୍ର ତାଙ୍କ ନିକଟକୁ ପଠାଯାଇଛି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ମଥ। ସେ କହିଛନ୍ତି ସେ ଦଳର ସଦସ୍ୟ ନଥିଲେ, ତାଙ୍କୁ ନିଲମ୍ବନ କରିବାର ଅର୍ଥ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ତ ମୁଁ ଯେତେବେଳେ ଗୋଟେ ମେମ୍ବର ହିଁ ନୁହଁ, ଆପଣ ମୋତେ ସୋକଜ ନୋଟିସ୍ ପଠେଇବାକୁ କିଏ ସେ? ଆଉ ଯଦି ଆପଣ ସୋକଜ ନୋଟିସ୍ ପଠେଇଲେ ବି 24 ଆୱାର୍ସ ରିପ୍ଲାଏ କରିବାକୁ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କ ମେମ୍ବର ନୁହଁ, ଆପଣ ଇଲିଗାଲି ମୋ ନାଁ ଆଡ୍ କରିଛନ୍ତି, ମୋ କନସେଣ୍ଟ ନେଇନାହାନ୍ତି, ତ ମୁଁ ଆପଣଙ୍କୁ ରିପ୍ଲାଏ ଦେବି କାହିଁକି? ଆଉ ମୁଁ କ'ଣଟା ଭୁଲ କରିଛି? ମୁଁ ତ କୋଉ ମେମ୍ବର ହିଁ ନୁହଁ କୋଉ ଦଳର। ମୁଁ କ'ଣ ମୋ ବ୍ୟକ୍ତିଗତ କଥା କି ମୋର ଯାହା ଏକ୍ସପିରିଏନ୍ସ, ମୋର ଯାହା ଫିଲ୍ ଅଛି, ମୁଁ ସେଇଟା କହିପାରିବିନି? ଆପଣ ମୋତେ କ'ଣ କିଣି ଦେଇଛନ୍ତି ନା ଆପଣ ମୋତେ ରଖିଦେଇଛନ୍ତି? ଏକ୍ଜାକ୍ଟଲି ସେ ଏଇ ସବୁ ଜିନିଷକୁ ନେଇକି ମୁଁ ଡିସାଇଡ୍ କରିଥିଲି ଯେ ବହୁତ ବହୁତ ଭାବିଚିନ୍ତି କୋଉ ଦଳକୁ ସିଲେକ୍ଟ କରିବି କି କ'ଣ ନ କରିବି କି ରାଜନୀତି କରିବିନି କି what ever.
ପୁଅ ଦଳରୁ ସସ୍ପେଣ୍ଡ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଜଟଣୀ ବିଧାୟକ। ପୁଣି ଥରେ ସେ ଦୋହରାଇଛନ୍ତି ଯେ ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ କଂଗ୍ରେସରୁ ଜଟଣୀରେ ନିର୍ବାଚନ ଲଢ଼ିବେ। ଦଳରୁ ନିଲମ୍ବିତ ହୋଇଥିବାରୁ ସେ ଦୁଃଖିତ। ତେବେ ଶୃଙ୍ଖଳା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସୁର।
ମୋତେ ପଚାରିଲେ ଆମର ହାଇକମାଣ୍ଡ ଚେଲା କୁମାର, କ'ଣ କରିବୁ ଆମେ ଏ କ୍ଷେତ୍ରରେ, ଡିସିପ୍ଲିନ୍ ଆକ୍ସନ୍ ନେବୁ ନା ନାହିଁ? ମୁଁ କହିଲି ନିଅ, ଆମେ ମିଷ୍ଟେକ୍ କରିଛୁ ନିଅ, କିନ୍ତୁ ଠିକ୍ ଟାଇମ୍ରେ ସସ୍ପେନ୍ସନ୍ ୱିଡ୍ର କରିବ, ଯେମିତି ଆମେ ଲଢ଼ିକି ଜିତିବା ସାର୍ଟିଫିକେଟ୍ ତୁମକୁ ଦେଖେଇବୁ।
ମାନେ ଆପଣ ପୁଅଙ୍କ ଉପରେ ଭରସା ରଖୁଛନ୍ତି?
ଏ 100 ଭାଗେ।
2 ଦିନ ତଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ମନ୍ମଥ ରାଉତରାୟ କହିଥିଲେ କଂଗ୍ରେସରୁ ତାଙ୍କୁ ଦେଖିବାକୁ ଜଟଣୀବାସୀ ଚାହୁଁନାହାନ୍ତି। କେଉଁ ଦଳରୁ ସେ ନିର୍ବାଚନ ଲଢ଼ିବେ ତାହା ଅକ୍ଟୋବର ମାସରେ ଘୋଷଣା କରିବେ। ଗୁରୁବାର ଦିନ ଏନେଇ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ପ୍ରଦେଶ କଂଗ୍ରେସ କମିଟି। ଜବାବ ନ ଦେବାରୁ ତାଙ୍କୁ ନିଲମ୍ବନ କରାଯାଇଛି।
ଏପଟେ ଚର୍ଚ୍ଚା ହେଉଛି ବିଧାୟକ ସୁର ରାଉତରାୟଙ୍କ ସାନ ପୁଅ ବିଜେପି ଆଡ଼କୁ ଢଳୁଛନ୍ତି, ବଡ଼ ପୁଅ ବିଜେଡି ସହ ସମ୍ପର୍କ ବଢ଼ାଉଛନ୍ତି। ସୁରଙ୍କ ପରିବାରର ପଲିଟିକ୍ସ ଏବେ ରୋଚକ ମୋଡ଼ ନେଉଛି। କରଞ୍ଜିଆରୁ ସତ୍ୟବ୍ରତ ବେହେରା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌମ୍ୟରଞ୍ଜନ ନାୟକ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବ୍ୟାଙ୍କ ଖାତାକୁ ଆସୁଛି ହଜାର ହଜାର ଟଙ୍କା। କାହା ଖାତାକୁ 60,000 ଟଙ୍କା ଆସିଛି ତ ଆଉ କାହା ଖାତାକୁ 8,000 ଟଙ୍କା ଆସିଛି। ଟଙ୍କା ଆସୁଛି ଖବର ପାଇ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗିଛି। କେଉଁଠୁ ଆଉ କାହିଁକି ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି ଜାଣିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖାଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ ଆସିଛି ଏଭଳି ଖବର। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ବାଟିପଡ଼ା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାର ଚିତ୍ର। ବ୍ୟାଙ୍କ ଖାତାକୁ ଟଙ୍କା ଆସୁଥିବା ଖବର ପାଇ ଶାଖାରେ ପହଞ୍ଚିଛନ୍ତି ସ୍ଥାନୀୟ ବାସିନ୍ଦା। କିଏ ପାସବୁକ୍ ଧରି ଖାତାକୁ କେତେ ଟଙ୍କା ଆସିଛି ଜାଣିବାକୁ ଉଦ୍ୟମ କରୁଛନ୍ତି ତ ଆଉ କିଏ କାହାକୁ କେତେ ଟଙ୍କା ମିଳିଲା ଜାଣିବା ପାଇଁ ଶାଖାରେ ପହଞ୍ଚିଛନ୍ତି। ବ୍ୟାଙ୍କ ଖାତାକୁ ଟଙ୍କା ଆସୁଥିବା ଖବର ପାଇବା ପରେ ଲୋକଙ୍କ ମଧ୍ୟରେ ଏହି ଉତ୍କଣ୍ଠା।
ଏ ବ୍ୟାଙ୍କକୁ ଆସିଥିଲି।
କ'ଣ ପାଇଁ?
ଆସିଥିଲି ଭତ୍ତା ପଇସା ପାଇଁ। ବହି ଚେକ୍ କଲାବେଳକୁ ପଇସା ଆଇଛି ମୋର।
କେତେ ଟଙ୍କା ଆସିଥିଲା ଆପଣଙ୍କର?
ଆଇଛି 31,500 କେତେ ଟଙ୍କା।
ଟଙ୍କା ଉଠେଇଲେ?
ନା।
କାଇଁ?
ବନ୍ଦ ବ୍ୟାଙ୍କ।
ବ୍ୟାଙ୍କରେ କ'ଣ କହିଲେ?
ବ୍ୟାଙ୍କରେ କହିଲେ ସୋମବାର ଆଡ଼କୁ ଉଠିବ ପଇସା।
ଏଟା କୋଉ ଟଙ୍କା କ'ଣ କିଛି ବୁଝିଲେ?
ନା, ମୁଁ ସେଟା ବୁଝିନି।
ଆମେ ଏଟା ବହି ଚେକ୍ କରିବା ପାଇଁ ସାର୍।
କ'ଣ ପାଇଁ ବହି ଚେକ୍?
ସେ ପଇସା ନେଲେ ବୋଲି ଲୋକମାନେ, ଆମେ ଆସିଥିଲୁ ବହି ଚେକ୍ କରିବା ପାଇଁ। ଆଉ ନା, ଆମର ଆସିନି ସାର୍।
ଆପଣଙ୍କର ଆସିନି? କ'ଣ କହିଲେ?
ସେ ଆଜି ଏବେ ତ ବନ୍ଦ ଅଛି ଆଉ।
କିଛି ଲୋକ ନିରାଶ ହୋଇ ବ୍ୟାଙ୍କ ଶାଖାକୁ ଫେରିଥିବା ବେଳେ ଆଉ କିଛି ଲୋକ ଟଙ୍କା ଉଠାଇ ଘରକୁ ଫେରିଛନ୍ତି। ସୂଚନା ଅନୁସାରେ କେନ୍ଦ୍ରାପଡ଼ା ବାଟିପଡ଼ା ଅଞ୍ଚଳର ପ୍ରାୟ 200 ଲୋକଙ୍କ ପାଖକୁ ଏହି ଟଙ୍କା ଆସିଥିବା ଜଣାପଡ଼ିଛି। ଜଣଙ୍କ ଖାତାକୁ 30,000 ଟଙ୍କା ଆସିଥିବା ବେଳେ ଆଉ ଜଣେ କହିଛନ୍ତି ତାଙ୍କ ଖାତାକୁ 3,000 ଟଙ୍କା ଆସିଛି।
ମୁଁ ଆସିଥିଲି ବ୍ୟାଙ୍କ ଟିକେ ସେଇ ବହି ଫହି ଟିକେ ଚେକ୍ କରିବା ପାଇଁ, ଦେଖିଲା ବେଳକୁ ଆସିନି। ହଁ, ବହୁତ ଲୋକଙ୍କର, ଭଲ ଭଲ ମୂଲ୍ୟବାନ ଲୋକଙ୍କର 2 ଲକ୍ଷ, 2 ଲକ୍ଷ, କାହାର 1,03,000, କାହାର ଲକ୍ଷେ, କାହାର 60,000, କାହାର 65,000।
ଉଠେଇଲେନି ଟଙ୍କା? ଆପଣଙ୍କର ଟଙ୍କା କ'ଣ ଆସିନି?
କାଲି 10-10 ହଜାର ଦେଇଛନ୍ତି ବ୍ୟାଙ୍କ, ଆଜି ବନ୍ଦ କରିଦେଇଛନ୍ତି।
ଆମ ଚାରିଟା ଆକାଉଣ୍ଟ ଆସିଛି ମାତ୍ର 3,000 ଟଙ୍କା।
ମାନେ ଚାରିଟା ଆକାଉଣ୍ଟକୁ ଆସିଛି ନା ଗୋଟିଏ?
ଗୋଟେ ଆକାଉଣ୍ଟ ଆଇଛି, 3,000 ଟଙ୍କା ଆଇଛି। ଫାଇଦା କଣ?
ମାନେ ତମେ କ'ଣ ଚାହୁଁଛ, କ'ଣ ହେବା କଥା?
ପୁରା ଆଭରେଜ ଆସୁଛି, ନହେଲେ ସମସ୍ତଙ୍କ କତିରୁ ନହେଲେ ଯାଉଛି, ସମସ୍ତେ ପଳେଇ ଯାଉ। ମୁଁ ଏତିକି ଚାହୁଁଛି ବାସ୍।
ମ୍ୟାନେଜର କହୁଛନ୍ତି ତ ଫସଲ ବୀମା, ସିଏ ଯଦି ଜାଣିଥିବେ ସେ କହୁଛନ୍ତି। ଆମେ ତ ସେ ତ ଅଫିସର, ଆମର ବଡ଼ ଅଫିସର ସିଏ। ଚାଷୀ କେହି କାହିଁକି, ଯାହାର ନାଞ୍ଜ ନାହିଁ ମୁଣ୍ଡ ନାହିଁ, ସେଇମାନେ ପଇସା ପାଇଛନ୍ତି। ମୁଁ ଆଜ୍ଞା ଚାଷ କରୁଛି, 5 ଏକର ଜମି ମୋର, କିନ୍ତୁ ମୁଁ ଟଙ୍କାଟିଏ ପାଇନି।
ତେବେ ଟଙ୍କା ଆସିଲା କେଉଁଠୁ ସେ ସମ୍ପର୍କରେ ଆମ ପ୍ରତିନିଧି ଶାଖା ପରିଚାଳକଙ୍କ ସହ ଆଲୋଚନା କରିଥିଲେ। ମ୍ୟାନେଜରଙ୍କ ସୂଚନା ଅନୁସାରେ ଫସଲ ବୀମା ଟଙ୍କା ଲୋକଙ୍କ ପାଖକୁ ଆସିଛି। ପାଖାପାଖି 200 ଜଣଙ୍କ ଖାତାକୁ ଟଙ୍କା ଆସିଥିବା ସେ ସୂଚନା ଦେଇଛନ୍ତି। ତେବେ ଜଣଙ୍କ ଖାତାକୁ 2 ଲକ୍ଷ ଟଙ୍କା ଆସିବା ଖବର ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି, କାରଣ ଫସଲ ବୀମା ଟଙ୍କାରେ ଏତେ ଟଙ୍କା ଆସିବା ପ୍ରାୟ କମ୍।
ଯେଉଁଟାକି ଲୋକ ଆକ୍ଚୁଆଲି ଗାଁରେ ଅଳ୍ପ 10-15 କ୍ରେଡ଼ିଟ୍ ହେଇଛି, କିନ୍ତୁ ଆସୁଛନ୍ତି ପାଖାପାଖି ଗାଁ ସାରା ଲୋକ ଆସୁଛନ୍ତି ଆକାଉଣ୍ଟ ଚେକ୍ କରି। ତ ସେଇଥିପାଇଁ ଗାଁ ଟିକେ ଭିଡ଼ ହେଇଯାଇଛି ବ୍ରାଞ୍ଚରେ ଟିକେ, ଆଉ କ'ଣ।
ସେ 2 ଲକ୍ଷ ଟଙ୍କା
ହଁ, 2 ଲକ୍ଷ ଜଣଙ୍କର ଆକାଉଣ୍ଟରେ ଆସିଛି। ସେ ଦେଖୁଥିଲେ କାଲି ତାଙ୍କ ଆକାଉଣ୍ଟ କ୍ରେଡ଼ିଟ୍, 2 ଲକ୍ଷ ଟଙ୍କା କ୍ରେଡ଼ିଟ୍ ହେଇଛି। ଆକ୍ଚୁଆଲି ସେଟା ଫସଲ ବୀମା ଅଣ୍ଡରରେ କ୍ରେଡ଼ିଟ୍, ତାଙ୍କୁ ଏନକ୍ୱାରି ଚାଲିଛି, ଦେଖାଯାଉ ଜଣାପଡ଼ିବ। ସେ ଲୋକଙ୍କୁ ଆମେ କଷ୍ଟମରକୁ କଣ୍ଟାକ୍ଟ କରିବା ଟ୍ରାଏ କରୁଛୁ।
ଟୋଟାଲ କେତେ ଜଣଙ୍କର ଜଣା ପଡ଼ିଲା?
ଟୋଟାଲ ଆମର ପାଖାପାଖି ଆମେ ଜାଣିବାରେ 200 ଲୋକଙ୍କର ଖାତାକୁ ଆସିଛି ପଇସା।
200 ଲୋକଙ୍କର?
ତା ଆକାଉଣ୍ଟ ମାନେ ପଇସା କାହାର 1000 ଟଙ୍କା ଆସିଛି, କାହାର 5000 ଆସିଛି, କାହାର 30,000 ବି ଅଛି। ତ ଡିଫରେଣ୍ଟ ଆମାଉଣ୍ଟ ଆସିଛି। ତ
ଫସଲ ବୀମା କନଫର୍ମ?
ହଁ, ଫସଲ ବୀମା ଆମେ ଯଦି ଏନକ୍ୱାରି କଲୁ।
ଲିଙ୍କ ନାହିଁ ସୋସାଇଟିର ସବୁ ଲିଙ୍କ ଅଛି?
ସୋସାଇଟିର ଲିଙ୍କ ନାହିଁ, ଆମର କେସିସି ଲୋନ୍ ଦିଆଯାଉଛି। ତାପରେ ବାହାରେ ଯେଉଁମାନେ ବି ବୀମା କରୁଛନ୍ତି, ମନେକର ଗୋଟେ ଲୋକ ମାନେ ଆମ ଲୋନି ଯିଏ ସେ ଆମ ପାଖରେ ବୀମା କରୁଛି, ଯିଏ ନନ୍ ଲୋନି ଫାର୍ମର ଯିଏ ବାହାରେ ବୀମା ବି କରୁଛନ୍ତି ସେମାନେ, ତ ମେ ବି ନନ୍ ଲୋନି ଫାର୍ମର ଆସିଥିବ, ସେମାନେ ବାହାରେ ବୀମା କରିଥିବେ।
2 ଦିନ ହେଲାଣି କେନ୍ଦ୍ରାପଡ଼ା ଆଳି ବ୍ଲକରେ ଏହି ଟଙ୍କାକୁ ନେଇ ଚର୍ଚ୍ଚା ହେଉଛି। ଆଉ ସମସ୍ତେ ନିଜ ଖାତାକୁ ଟଙ୍କା ଆସିଛି ନା ନାହିଁ ଜାଣିବା ପାଇଁ ବ୍ୟାଙ୍କରେ ଭିଡ଼ ଲଗାଉଛନ୍ତି। ଆଳିରୁ ପ୍ରବୀଣ ବଳଙ୍କ ସହ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।